ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନେ ରୁଚିରौ ସଂଯୁକ୍तं ଚଗ୍ରଙ୍ଗେନା ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦୁବନ୍ଦ୍ୟं ଦେବାନାଂ ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ନମାମି। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଶୁଣିବା ଆସନ୍ତୁ 12ଟା ରାଶିଫଳ କଥା। ଆଜି କାର୍ତ୍ତିକ ମାସ 28 ଦିନ, ନଭେମ୍ବର 14 ତାରିଖ, ଗୁରୁବାର, କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଦିନର ଯୋଗିନୀ ସ୍ଥିତି ଅଛନ୍ତି, ଯୋଗିନୀ ଉତ୍ତରରେ ଅଛନ୍ତି। ଉତ୍ତର ଏବଂ ଅଗ୍ନିକୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ କରାଯାଇଛି ଶାସ୍ତ୍ରରେ। ଆଜି ଘାତଚନ୍ଦ୍ର ଅଛି ବିଛା ରାଶିର। ତେବେ ଆଜି ଦିନର ପୋଟଳ ଓ ବୋଇତାଳୁ ଭକ୍ଷଣ ନିଷେଧ କରାଯାଇଛି, ଏହା ଦେହ ପାଇଁ କ୍ଷତିକାରକ ଅଟେ। ସର୍ବପ୍ରଥମେ ଆମେ ଶୁଣିବା ମେଷ ରାଶିର ରାଶିଫଳ କଥା। ମେଷ ରାଶିର ଆଜି ଦିନଟି ଭଲ ନାହିଁ। ମେଷ ରାଶିର ବ୍ୟକ୍ତିମାନେ ଆଜି ପରାଧୀନତା ଅନୁଭବ କରିବେ, ହତାଶ ନିରାଶ ଅନୁଭବ କରିବେ। ପକେଟରୁ କିଛି ଅଯଥା ଖର୍ଚ୍ଚ ହୋଇପାରେ, ଅର୍ଥ ଖର୍ଚ୍ଚ ହୋଇପାରେ, ମନ ବ୍ୟାକୁଳ ରହିବ, ବିଷାଦଗ୍ରସ୍ତ ରହିବ। ତେବେ ମେଷ ରାଶିର ବ୍ୟକ୍ତିମାନେ କୌଣସି ଦେବୀ ମନ୍ଦିରକୁ ଯାଆନ୍ତୁ, ଲାଲ ରଙ୍ଗର ଫୁଲ ଚଢ଼େଇ ଦିଅନ୍ତୁ ଦେବୀଙ୍କ ଉପରେ ଏବଂ ଧୂପ ଦୀପ ଜାଳି ସମର୍ପଣ କରି ନମସ୍କାର କରି ଆସନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର କଥା। ବୃଷ ରାଶି ଆଜି ବ୍ୟକ୍ତିମାନେ ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି ଏବଂ ଦିନଟି ଭଲରେ କଟିବ, ପ୍ରଶଂସିତ ହେବେ, କର୍ମରେ ସଫଳତା ପାଇବେ। ଏଥିସହିତ ଅର୍ଥ ମଧ୍ୟ କିଛି ପକେଟକୁ ଆସିପାରେ। ଦିନଟି ଭଲରେ କଟିବ, କିଛି କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ କରୁଥିବାରୁ ଅଙ୍ଗରେ କ୍ଳେଶ, ଆଘାତ, ପୀଡ଼ା ଅନୁଭବ କରିବେ ଏବଂ କିଛି ନିନ୍ଦା ଅପବାଦର ମଧ୍ୟ ଶିକାର ହୋଇପାରନ୍ତି। ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚ ଅଧିକ ବଢ଼ିଯିବ। ତେବେ ଦିନଟି ଭଲ ନାହିଁ। ମିଥୁନ ରାଶିର ବ୍ୟକ୍ତିମାନେ ରାଧାକୃଷ୍ଣଙ୍କ ଫଟୋ ଉପରେ ବା ରାଧାକୃଷ୍ଣ ମନ୍ଦିରକୁ ଯାଇ ରାଧାକୃଷ୍ଣଙ୍କ ଉପରେ ଲାଲ ବର୍ଣ୍ଣର ଫୁଲ ଚଢ଼େଇ ଦିଅନ୍ତୁ, ଧୂପ ଦୀପ ଜାଳି ନମସ୍କାର କରି ଘରୁ ଅନୁକୂଳ କରି ବାହାରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ଏବେ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଆଜି କିଛି ଦ୍ରବ୍ୟ କ୍ରୟ କରିପାରନ୍ତି। ଏକାଦଶ ଚନ୍ଦ୍ର ଭୋଗ କରୁଥିବାରୁ ପ୍ରଶଂସିତ ହେବେ ଏବଂ ପକେଟକୁ ମଧ୍ୟ କିଛି ଅର୍ଥ ଆସିପାରେ। ଦିନଟି ଭଲରେ କଟିବ, କାର୍ଯ୍ୟରେ ସଫଳତା ମିଳିବ, ଏଥିରେ ସନ୍ଦେହ ନାହିଁ। ତେଣୁ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି ଆୟ ଯୋଗର ସମ୍ମୁଖୀନ ହେବେ, କିଛି ପକେଟକୁ ଅର୍ଥ ଆସିବେ ବା ଭବିଷ୍ୟତର ଅର୍ଥ ରୋଜଗାର ପାଇଁ କିଛି ଯୋଜନା ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ବିଳମ୍ବରେ ସଫଳତା ମିଳିବ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା ଯୋଗ ଅଛି। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜି ଭଲରେ ସମୟ କାଟିବେ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ବିଷାଦ ଯୋଗ ଅନୁଭବ କରିବେ, ହତାଶ ନିରାଶ ହେବେ ଏବଂ ଭ୍ରମଣ ଯୋଗ ଅଛି, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରିବେ। ତେବେ ଆଜି ମଧ୍ୟମ ଅବସ୍ଥା, ମଧ୍ୟମ ଫଳ ମଧ୍ୟ ପାଇବେ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ତୁଳସୀ ଅର୍ପଣ ଜଗନ୍ନାଥଙ୍କୁ କରନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ କିଛି ଧନ କ୍ଷୟ ହେବ, ଅଯଥାରେ ଖର୍ଚ୍ଚ ହୋଇଯିବ, ଅଙ୍ଗରେ କ୍ଳେଶ, ଆଘାତ, ପୀଡ଼ା, ରୋଗ ଅନୁଭବ କରିବେ। କୌଣସି ସ୍ତ୍ରୀ ଲୋକଙ୍କ ଦ୍ୱାରା ନିନ୍ଦିତ ଅପମାନିତ ହେବେ, କଳହ ବିବାଦ ମଧ୍ୟ ଦେଖାଦେଇପାରେ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତୁ ବା କମଳାଙ୍କ ପାଖ ମନ୍ଦିରକୁ ଯାଆନ୍ତୁ, ମହାଲକ୍ଷ୍ମୀଙ୍କ ଉପରେ ଲାଲ ବର୍ଣ୍ଣର ଫୁଲ ଚଢ଼େଇ ଦିଅନ୍ତୁ ଏବଂ ଧୂପ ଦୀପ ଜାଳି ନମସ୍କାର କରି ଆସନ୍ତୁ, ଦେଖିବେ ଖୁବ୍ ଦିନଟି ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ସପ୍ତମ ଚନ୍ଦ୍ର ଭୋଗ କରୁଥିବାରୁ କାର୍ଯ୍ୟରେ ସଫଳତା ମିଳିବ, ପକେଟକୁ କିଛି ଅର୍ଥ ଆସିପାରେ, ବନ୍ଧୁମାନଙ୍କର ସହଯୋଗ ମିଳିବ। ବିଛା ରାଶିର ବ୍ୟକ୍ତିମାନେ ଦିନଟି ଭଲରେ କାଟିବେ, ଏଥିର କୌଣସି ସନ୍ଦେହ ନାହିଁ। ତେଣୁ କିଛି ପ୍ରତିକାର କରିବାର ମଧ୍ୟ ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା।
ଧନୁରାଶିର ବ୍ୟକ୍ତିମାନେ ଆଜି ଶତ୍ରୁ ଭୟର ଶିକାର ହେବେ, ମନରେ କିଛି ଆଶଙ୍କା ଉପୁଜିବ। ଏବେ ଧନୁରାଶିର ବ୍ୟକ୍ତିମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା ଯୋଗ କରିପାରନ୍ତି, ବିଳମ୍ବରେ କାର୍ଯ୍ୟ ସିଦ୍ଧି ଲାଭ କରିବେ। ତେଣୁ ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲରେ କାଟିବେ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସ୍ଥିରତା ଅନୁଭବ କରିବେ, ଆଗକୁ ଆଗେଇ ପାରିବେ ନାହିଁ ଏବଂ ପଞ୍ଚମ ଚନ୍ଦ୍ର ଭୋଗ କରୁଥିବାରୁ ସାମାନ୍ୟ ରୋଗ ପୀଡ଼ା ଦେହରେ ଦେଖାଦେଇପାରେ। ମକର ରାଶିର ବ୍ୟକ୍ତିମାନେ କୌଣସି ଶନିଶ୍ଚର ମନ୍ଦିରକୁ ଯାଇ ବା ଶନିଙ୍କ ଫଟୋ ଉପରେ ବା ଶନିଶ୍ଚର ମନ୍ଦିରକୁ ଯାଇ ଖସା ତେଲରେ ଶନି ମହାଦେବଙ୍କୁ ସ୍ନାନ କରି ନିଅନ୍ତୁ, ଦେଖିବେ ଦିନଟି ଭଲରେ କଟିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା ଆସନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଧୈର୍ଯ୍ୟହାନି ହେବେ। ଚତୁର୍ଥ ଚନ୍ଦ୍ର ଭୋଗ କରୁଥିବାରୁ ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବର୍ଗ ଏମାନଙ୍କ ସହିତ କଳହ, ବିବାଦ, ମନାନ୍ତର ଦେଖା ଦେଇପାରେ ଏବଂ ଦିନଟି ଭଲ ନାହିଁ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ମହାକାଳୀ ମନ୍ଦିରକୁ ଯାଇ ବା ମହାକାଳୀଙ୍କ ଫଟୋ ଉପରେ ଧୂପ ଦୀପ ଦେଇ ସମର୍ପଣ କରି ନମସ୍କାର କରି ଯାଆନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ। ଦୂରଯାତ୍ରା ଯୋଗ ଅଛି, ଅର୍ଥ କିଛି ପକେଟକୁ ଆସିପାରେ ଏବଂ ଦିନଟି ଭଲରେ କଟିବ। କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେନ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।